ନମସ୍କାର, ମୟୂରୀ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଇଟମ୍ ଆଣିଛି। ରେସିପିଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କିଛି ଆଇଡ଼ିଆ ଆପଣମାନେ ନିଶ୍ଚିତ ପାଇପାରିବେ। ଯଦି ଘରକୁ କେହି ବି ହଠାତ୍ ଗେଷ୍ଟ ଆସୁଛନ୍ତି, ଅଧଘଣ୍ଟାରେ ଆପଣ କିଛି ଆଇଟମ୍ ବନାଇବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣମାନଙ୍କ ପାଖରେ କିଛି ବି ନାହିଁ, ଏଇ ଆଇଟମ୍ଟା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଦେଖିବେ ଆପଣମାନଙ୍କ ଗେଷ୍ଟ ଯିଏ ଆସିଥିବେ ଖାଇକି ଆପଣଙ୍କର ବହୁତ ତାରିଫ କରିବେ ଆଉ ଜାଣିପାରିବେନି କି ଏଇଟା ଆମେ କେଉଁଥିରୁ ବନେଇଛୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିକି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ ରେସିପି କେମିତି ଲାଗିଲା। ଏଇଠି ଫ୍ରେଣ୍ଡସ୍, ମୁଁ ନେଇଛି କିଛି ଅରୁଆ ଚାଉଳ, 10ରୁ 15 ମିନିଟ୍ ପାଇଁ ତାକୁ ଭିଜେଇ ରଖିଛି। ଆଉ ଏଇଠି କିଛି ଗାଜରକୁ ଛୋଟ ଛୋଟ କରିକି କାଟିକି ରଖିଛି। ଆଉ ଗାଜରଟାକୁ ଆପଣ ଏକଦମ ଛୋଟ ଛୋଟ କରି କାଟିବେ। ଏବେ ଆମେ ଏଇ ଚାଉଳର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଆଉ ଏଇ ଚାଉଳଟା ଏକଦମ ଭଲ ପାଣିରେ ତାକୁ ମୁଁ ଧୋଇ ରଖିଛି। ଏବେ ମୁଁ ଚାଉଳକୁ ଛାଙ୍କିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେବି। ତାପରେ ଢାଙ୍କୁଣୀ ଲଗେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇବି। ଯଦି ଆପଣମାନେ ଚାହାନ୍ତି ଟିକେ ପାଣି ଆଡ଼୍ କରିବେ, ନ କରିକି ବି ଆପଣଙ୍କର ଚାଉଳଟା ଭଲ ଭାବରେ ବାଟି ହେଇଯିବ। ଆଉ ଏଠି ଦେଖନ୍ତୁ, ଚାଉଳଟା ଭଲ ଭାବରେ ଏଠି ବାଟି ହେଇଯାଇଛି। ତ ଏବେ ମୁଁ ଏଟାକୁ ଗୋଟେ ଜାଗାରେ ବାହାର କରିନେବି। ଆଉ ଏବେ ମୁଁ ଏଇଠି ଏଡ଼୍ କରିବି କାଟି ରଖିଥିବା ଗାଜର। ତାପରେ ମୁଁ ଏଇଠି ଏଡ଼୍ କରିବାକୁ ଯାଉଛି ଗୋଟେ ବଡ଼ ସାଇଜ୍ର ଛୋଟ ଛୋଟ କାଟି ରଖିଥିବା ପିଆଜ, 2 ଟେବଲ୍ ସ୍ପୁନ୍ ଅଦା ଲଙ୍କା ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଆପଣଙ୍କର ଗୋଟା ଜିରା, ହାଫ୍ ଟି ସ୍ପୁନ୍ ଜିରା powder, 1 tea spoon Kashmiri red chilli powder, 1 tea spoon ଆପଣଙ୍କ ଚାଟ୍ ମସଲା ବା ଆମଚୁର ପାଉଡ଼ର। ତାପରେ କାଟି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରୁଛି। ଧନିଆ ପତ୍ରକୁ ଏଡ଼୍ କଲା ପରେ ଏବେ ମୁଁ ସମସ୍ତ ମସଲାକୁ ଗାଜର ଆଉ ଚାଉଳ ବଟା ସାଙ୍ଗରେ ଭଲ ଭାବରେ ହାତରେ ଚକଟି ଚକଟିକି ତାକୁ ଭଲ ଭାବରେ ମିକ୍ସ କରିବି। ଆଉ ଏଇଠି ଦେଖିବେ ଯେମିତି ଟିକେ ବି ପାଣି ଆପଣଙ୍କର ଏଇଠି ରହିବନି। ମୋତେ ଲାଗୁଛି ମୋର ଏଇ ବଟାରେ ଟିକେ ପାଣି ଅଂଶ ରହିଯାଇଛି, ସେଥିପାଇଁ ମୁଁ ଟିକେ ଏଇଥିରେ ଏଡ଼୍ କରିବି ଆପଣଙ୍କର ଚାଉଳ ଗୁଣ୍ଡ। 2 ଟେବଲ୍ ସ୍ପୁନ୍ କି 3 ଟେବଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ଏଡ଼୍ କରିବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ଟିକେ ପାଣି ଲାଗୁଛି ନା, ସେଥିପାଇଁ ମୁଁ ଏବେ ଏଇଠି କିଛି ଚାଉଳ ଗୁଣ୍ଡ ଏଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତାହେଲେ ଆପଣ ଟିକେ ବେସନ ୟୁଜ୍ କରିପାରନ୍ତି। ତାକୁ ଭଲ ଭାବରେ ମିକ୍ସ କରିଦେବି। ଏଇଟା ଏକଦମ ଟିକେ ଟାଇଟ୍ ଟାଇଟ୍ do ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଖାଇବା ସୋଡ଼ା ଦେଇଛି, କିନ୍ତୁ ଦେଖିବା ପାଇଁ ଭୁଲି ଯାଇଛି। ଆପଣ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ନିଶ୍ଚିତ ଭାବରେ ଦେବେ, ତାହେଲେ ଆପଣଙ୍କର ପକୋଡ଼ାଟା ଭଲ ଭାବରେ ମୁସମୁସିଆ ହେବ ଆଉ ଖାଇବାରେ ଟେଷ୍ଟ ଲାଗିବ। ଏବେ ମୁଁ ଏଇ ସେପ୍ରେ ତାକୁ ବନେଇ ଦେଉଛି। ଆପଣମାନେ ଯେମିତି ଚାହାନ୍ତି ସେଇ ସେପ୍ରେ ଆପଣ ଏଇ ବଡ଼ା ପ୍ରସ୍ତୁତି କରିପାରିବେ। ଆଉ ଏବେ ମୁଁ ଗରମ ତେଲରେ ଗୋଟେ ଗୋଟେ ବଡ଼ାକୁ ଦେବି ଆଉ ଧୀରେ ଧୀରେ କରିକି ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। 5ରୁ 10 ମିନିଟ୍ ପରେ ତାକୁ ମୁଁ ପର ସାଇଡ଼କୁ ଉଲଟେଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି 5-10 ମିନିଟ୍ ହେଇଗଲାଣି। ତ ଏବେ ମୁଁ ତାକୁ ଗୋଟେ ଗୋଟେ କରିକି ପର ସାଇଡ଼କୁ ଉଲଟେଇ ଦେଉଛି। ଆଉ ଏଇଟା ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ହେଇଛି ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ବାସ୍ନା ବି ଆସୁଛି। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା ଏକଦମ ସିମ୍ପଲ୍ ଉପାୟରେ ଆପଣ ଶୀଘ୍ର ବନେଇ ପାରିବେ। ଆଉ ଆପଣମାନଙ୍କୁ ଗୋଟେ ଜଷ୍ଟ ଆଇଡ଼ିଆ ଦେଲି, ଆପଣମାନେ ଏମିତି ବହୁତ ସାରା ରେସିପି ମଧ୍ୟ ବନେଇ ପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ ଏଇ ରେସିପିଟାକୁ ସେୟାର କରନ୍ତୁ। ଏଇ ବଡ଼ା ସାଙ୍ଗରେ ଆପଣ ଯେକୌଣସି ଚଟନି ହେଉ ବା ସସ୍ ହେଉ ଆପଣ ଖାଇପାରିବେ। ଏମିତି ଇଭିନିଂ ସ୍ନାକ୍ସ ହେଉ ବା ଟିଫିନ୍ ଆକାରରେ ଆପଣ ଏଟାକୁ ଖାଇପାରିବେ। ଯଦି ରେସିପି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ, ଲାଇକ୍ କରିକି ମୋତେ ଜଣେଇବେ ରେସିପି କେମିତି ଲାଗିଲା। ତ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସାଙ୍ଗରେ। ଆଜି ପାଇଁ ରହୁଛି। Thank you so much. Jay Jagannath.